ଇଏ କୋଉଠି? ୟାଙ୍କୁ କୋଉଠି ରଖିଛନ୍ତି? ଓହୋ।
ସୋ ଗାଇସ୍, ଦେଖନ୍ତୁ, ଏଠି ଡାଡ଼ିଙ୍କ ଦେହ ଭଲ ନାହିଁ। ଡାଡ଼ିଙ୍କର ଟେମ୍ପରେଚର୍ ମପା ଯାଉଛି ଏବେ ଆଉ ଡାଡ଼ିଙ୍କ ରୋଲନ୍ ଲଗାଯାଉଛି।
ହଁ, ଯିବା। କାନ୍ଦିଲାଣି ସେ। ଆମେ ପଳେଇବା ପା।
ମୁଁ କହିଲି ୟୁଟ୍ୟୁବ ଭିଡିଓ କର।
କାଲି ଆମ ହଜବେଣ୍ଡଙ୍କ ପେଟ ଖରାପ ହେଇଯାଇଛି ବର୍ଥଡ଼େ ପାର୍ଟି ବିରିୟାନୀ ଖାଇକି। ଲେମ୍ବୁ ଗରମ ପାଣି ପିଉଛନ୍ତି, ଜ୍ୱର ବି ତାଙ୍କୁ ହେଇଯାଇଛି। ସକାଳୁ ସକାଳୁ ତାଙ୍କୁ ଯାଇକି ରୋଲନ୍ ଫୋଲନ୍ ଲଗେଇ ମସାଜ କରିଦେଲି। ଚାଲନ୍ତୁ ଦେଖିବା, ଆମର ଏସି ବି ପ୍ରୋବ୍ଲେମ୍ ହେଇଥିଲା, ତ ଆସିଛନ୍ତି ରିପେୟାରିଂ ପାଇଁ। ଭୋଲ୍ଟାସର କ'ଣ ସେଠି ନାହିଁ ତ? ତାଙ୍କ ଦୋକାନରେ ବି ନାହିଁ ଭୋଲ୍ଟାସର? ନା, ସେଇ ବାଇପାସ୍ ପାସେ ଯେଉଁ ଏସି ଆସିଥିଲା, ଯେଉଁ ପାଣ୍ଟାଲୁନ୍ସ ପାଖରେ। ଇଏ କୋଉଠି?
ହାଇ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my channel. So friends, ଚାଲନ୍ତୁ ଆଜିର ଆଉ ଏକ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ସକାଳୁ ସକାଳୁ ଆଜି ଯାଇଛନ୍ତି ଏସି ସର୍ଭିସିଂ ପାଇଁ। ତ ଏସି କ'ଣ ହେଉଛି କିଛି ବୁଝା ପଡ଼ୁନାହିଁ, କାହିଁକିନା ଚିଲ୍ଡ ହେଉନାହିଁ ଆଉ ଗୋଟେ ସାଉଣ୍ଡ ଅଜୀବ ସା କରୁଛି। ସୋ ଆସିଛନ୍ତି ସଜାଡ଼ିବା ପାଇଁ। ଆଉ ଯେମିତି କହିଲି, ହଜବେଣ୍ଡ ଦେହ ବି ଭଲ ନାହିଁ, କ'ଣ କରିବା? ଗାଧୁଆ ପାଧୁଆ ବି ସକାଳୁ ହେଇନାହିଁ। ଆଉ ତାଙ୍କୁ ଟିକେ ମସାଜ ଫସାଜ କରିଦେଉଥିଲେ। କଲା ପରେ ତାପରେ ଏସି ବାଲା ଆସିଗଲେ। ଏସି ବାଲା ଆସିଗଲେ ମାନେ ଆଟାଚ୍ ବାଥରୁମ୍ ନା ଆମର ଏଠି ଗୋଟେ, ଆଉ ସେପଟ ବାଥରୁମ୍ ଗାଧା ଗାଧି କରେନି। ଏମାନେ ଅଛନ୍ତି ବୋଲି ମୁଁ ଗାଧୋଇ ପାରୁନାହିଁ ଆଉ ଗାମୁଛା ଖଣ୍ଡେ ପକେଇ ବୁଲୁଛି। ତ ଦେଖିବା, ଆଉ ଆଜି ବହୁତ ସାରା କାମ କରିବାର ଅଛି। ତ ଘର ଆମର ଯେହେତୁ କଲର୍ ବାହାର ସାଇଡ଼୍ ହେଇନଥିଲା, ତ କଲର୍ ଫଲର୍ ହେବ। ମିସ୍ତ୍ରୀ ଫିସ୍ତ୍ରୀ ଆସିଥିଲେ ଆଉ ଆମେ ଯିବୁ ସବୁ ସାମାନ ଆଣିବା ପାଇଁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ହାଏ, ଆଜି ପୁରା ମାନେ ଭୋଲ୍ଟେଜ୍ ପୁରା ଲୋ। ଆଉ ଦିନମାନ ଭିଡ଼ିଓ ହେଇନାହିଁ ବିଲକୁଲ। ଯାହା ଫାଷ୍ଟ ଗୋଟେ କ୍ଲିପ୍ କରିଥିଲି। ଏତେ କାମ ଆଜି, ମାନେ ସବୁ ରହିଥିଲା ଏ ମାସ କାମ ହେବା ପାଇଁ। ଏବେ ଆସିଲୁ ପୁଣି ତା ବି ଆଜି ଖରାବେଳେ କ'ଣ ଖିଆଇଥିଲା?
ବିରିୟାନୀ।
ଖରାବେଳେ ତ ଘରେ ଖିଆ ହେଇଥିଲା। ଆଉ ରାତିରେ ଏବେ ନେଇକି ଏବେ ସବୁ ଆମର ଯେଉଁ କଲର୍ ଫଲର୍ ହେବ ନା, ସବୁ କାମ ଟିକେ ହେବ ନା, ତ ତା ଆମେ 2 ଜଣ ଯାଇଥିଲୁ, ସନ୍ଧ୍ୟାବେଳୁ ଯାଇଥିଲୁ। ଖାଲି ହଡ଼ବଡ଼ ହେଇ ଖାଲି ପୂଜା କରିଦେଲି, ସନ୍ଧ୍ୟା ଟିକେ ଦେଇଦେଲି, ଦେଇଦେଇ ପଳେଇଲି। ତ ଆସିଲା ବେଳକୁ ସବୁ ସାମାନ ଆଇଲା, ଗ୍ରୋସରୀ ସାମାନ ଆଇଲା ବିଶାଲ, ଆଉ କଲର୍ ଫଲର୍ ସବୁ ନେଇକି ଏବେ ଆସୁଛୁ। ହୋଟେଲରୁ ସବୁ ଖାଇବା ପଳେଇ ଆସିଛି, ତନ୍ଦୁର ରୁଟି ସହିତ ମିକ୍ସ ଭେଜ୍। ସିଏ ବି ସବୁ ଖାଲି ତେଲ ବଲ ବଲ ଖାଲି ଭାସୁଛି।
ଆମର ତ ଏସି ସବୁବେଳେ ଚଲାଉଛି ଯେତେବେଳେ ଖୁଆଉଛି।
ତ ଚାଲନ୍ତୁ, ଖାଇସାରେ ବହୁତ ଭଲ କଥା ଆପଣମାନଙ୍କୁ କହିବି, ମୋ ଝିଅ କଥା କହିବି। ମୋ ଝିଅ ଆଜି 10:30 ଯାଏଁ ଏକୁଟିଆ ରହିଛି। ମୋ ପାଗଳ ଲୋ, ମୋ ବାବନା ଲୋ, ଖା।
ସୋ ଗାଇସ୍, ଦେଖନ୍ତୁ, ଏଠି ଡାଡ଼ିଙ୍କ ଦେହ ଭଲ ନାହିଁ। ଡାଡ଼ିଙ୍କର ଟେମ୍ପରେଚର୍ ମପା ଯାଉଛି ଏବେ ଆଉ ଡାଡ଼ିଙ୍କ ରୋଲନ୍ ଲଗାଯାଉଛି। ମାମା ଲଗେଇ ଦେଉଛନ୍ତି।
ମୁଁ ସକାଳେ ହେଇଥିଲା, ସକାଳେ ଆସିଥିଲା, ଘୋଳା ବିନ୍ଧା ହେଉଥିଲା। ଲାଇଟ୍ ଅଫ୍ କର।
କରିଦେମି ପା।
କରିଦେଇଛୁ?
କରିଦେବି।
ସକାଳେ ଆହୁରି କହୁଥିଲେ ଘରକୁ ଯିବେ ବୋଲି। ମୁଁ ଆହୁରି କହିଲି ନା, ମୁଁ ତାଙ୍କୁ କହୁଛି ଜଲ୍ଦି ପଳା, ଯିବ ଯଦି। ନା, ଖରା ଜୋର ହେଉଛି ନା, ଖରା ଏତେ ଜୋରସେ ହେଉଛି, ଆପଣମାନେ ତ ସମସ୍ତେ ଦେଖିପାରୁଥିବେ, ଏତେ ଜୋର ଖରା। ଆକ୍ଚୁଆଲି ଆମେ ଧନ ଏସି ରିମୋଟ୍ ତଳେ ପକେଇଛୁ। ଆମେ ଆକ୍ଚୁଆଲି ବର୍ଷା ହେଉଥିଲା, ରୁହ ରୁହ ଟିକେ ରୁହ। ଆମେ ବର୍ଷା ହେଉଥିଲା, ଆମେ ବାହାରି ପଳେଇଲେ ନା ସିଆଡ଼କୁ। ଥଣ୍ଡା ମୌସମ ଥିଲା, ଆମେ ଆସିଲୁ, ଏତେ ଗରମ ଜଣା ପଡ଼ୁଛି, ମାନେ ପ୍ରବଳ ଯେଉଁ ନିଆଁ। କାଲି 45 ହେଇଛି।
ଆଜି ତ 44 ହେଇଛି।
ପଡ଼ିବ ନା, ଆଜି ଟିକେ କମିଛି କାଲି ଅପେକ୍ଷା। ତ ହେଲା ପ୍ରବଳ ଇଏ। ମୁଁ ସେ ପାଇଁ କହିଲି, ଯଦି ଯିବ ତାହେଲେ ସକାଳୁ 7:30 ବେଳେ। ମୁଁ କହିଲି ତମେ ପଳା, ଜଲ୍ଦି ପଳେଇ ଯାଇ ପହଞ୍ଚିଯିବେ।
ସ୍କୁଟି ନେଇକି ଯାଇଥାନ୍ତେ।
ଦେଖିଲା ବେଳକୁ ହଁ, ହଠାତ୍ ତାଙ୍କୁ ଜ୍ୱର ଆଇଲା, ଘୋଳା ବିନ୍ଧା ହେଲା।
ଓ।
ତାପରେ ସେ ଖାଲି ତ ଇଏ ହେଲେ, ଏଠି ବୋଲି ସେଠି ବସିଲେ। ମୁଁ ଦେଖିଲା ବେଳକୁ ଜ୍ୱର। ପୁଣି ମେଡ଼ିସିନ ଦେଲି, ପାରାସିଟାମଲ୍ ଦେଲି। ତାପରେ ହେଲା, ରୁହ ଟିକେ, ପାରାସିଟାମଲ୍ ଦେଲି, କମିଲା ନାହିଁ। ତାପରେ ପୁଣି ଖରା ବେଳକୁ ସେଭଳିଆ ହେଲା, ଆଉ ତ ଗଲେନି। ତାପରେ କାମ ଟିକେ ରହୁଥିଲା, ଆମେ ବି ଗଲୁ। ତାପରେ ଆଣି ଦିଅନି, ଦେଖିବା ଟିକେ। ବେଶୀ ନାହିଁ ତ, 100 ଆଉ।
ନେନ୍।
ଧୋଇଦେବୁ ହେଲା, ଧୋଇଦେବୁ। ଆଉ ସେଇଠି ପାଣି ଅଛି, ଧୋଇଦେ।
ଦେଖିପାରୁଥିବେ ଗାଇଜ ଆପଣ, ଗାଇଜ ଦେଖିପାରୁଥିବେ ଆଉ।
କହୁଛନ୍ତି ଜୋର କହୁନ, ମୁଁ ଜୋର କହିଦେବି।
ଆଉ ସେ ପାଇଁ ସେ ଆଉ ଗଲେନି। ତାପରେ ଖରାବେଳୁ ପୁଣି ମୋ ପାଖରେ ଥିଲା ଜିରୋଡଲ୍ SP ଥିଲା, ତ ସେଇଟା ଘୋଳା ବିନ୍ଧା ପାଇଁ ଦିଅନ୍ତି। ବିନ୍ଧା ବିନ୍ଧି ହାତ ଭାରି ଜୋରସେ ହେଲା ଖରାବେଳୁ। ପୁଣି ମେଡ଼ିସିନ ଦେଲି, ମେଡ଼ିସିନ ଖାଇଲେ। ରୁଟି ବି ଖାଇଛନ୍ତି, ଭାତ ବି ଖାଇନାହାନ୍ତି, ରୁଟି ଖାଇଲେ। ଆଉ ସକାଳୁ ଗଲେ ମୋ ପେଟ ଭଲ ଲାଗୁନି। ତାପରେ ମୁଁ କହିଲି ଯଦି ଝାଡ଼ା ହେଉଛି, କହିଲେ ମୁଁ ଝାଡ଼ା 2 3 ଥର ଗଲି। ମୁଁ ଝାଡ଼ା ହେଉଛି ଯଦି ଓଟୁ ବି ଅଛି ମୋ ପାଖରେ, ସବୁ ମେଡ଼ିସିନ ଭେରାଇଟି ପ୍ରକାର ମେଡ଼ିସିନ ମୋ ପାଖରେ ଅଛି। ଆକ୍ଚୁଆଲି ରଖ, ଆମେ ମା ଝିଅ 2 ଜଣ ଯେହେତୁ ରହୁ, ମୁଁ ସବୁ ପ୍ରକାର ମେଡ଼ିସିନ ରଖେ। ଇଭିନ୍ ଝାଡ଼ା ପାଇଁ ଓଟୁ, ପେଟ କଟା ପାଇଁ ସାଇକେଲ ପାମ୍, ଆଉ ହୋମିଓପାଥି ତାକୁ ବି ଅଛି, ଥଣ୍ଡା ଜ୍ୱର ପାଇଁ ଅଛି, ପାରାସିଟାମଲ୍ ଅଛି, ଜିରୋଡୋଲ SP ଅଛି, ଆଣ୍ଟିବାୟୋଟିକ୍ ଅଛି, କଫ୍ ସିରପ୍ ବି ଆଣିଥିଲି ଯେଉଁ ଇଏ ପାଇଁ, ସିଏ ବି ଅଛି। ସବୁ ପ୍ରକାର ମେଡ଼ିସିନ ଆଭେଲେବୁଲ୍। ଆଉ ସେ ପାଇଁ ମୁଁ କହିଲି ଜିରୋଡଲ୍ ଦେଲି, ଜିରୋଡଲ୍ ମେଡ଼ିସିନ ଖାଇଲେ, ଶୋଇପଇଲୁ। 5ଟା ବେଳକୁ ଉଠିଲୁ, ତାଙ୍କୁ ଟିକେ ଭଲ ଲାଗିଲା। ପୁଣି ମାର୍କେଟରେ ଅଛୁ, ବିଶାଲ ଡାଡ଼ି ପୁରା ବସିଗଲେ ଲୋ, ପୁରା ଦୁଃଖ ଲାଗୁଥିଲା ଲୋ, ସିରିୟସଲି ଲୋ, ବସିଗଲେ, ତାଙ୍କୁ ଭଲ ଲାଗୁନଥିଲା ନା। ମୁଁ କେମିତି ମୁଁ ଆସିବି? ହଁ, ଆମ ଟ୍ୟୁସନ୍ ସାର୍ଙ୍କ ପାଇଁ ଗୋଟେ ଟି ସାର୍ଟ ବି ଆଣିଲି ନା, କାଲି ତାଙ୍କର ବର୍ଥଡ଼େ ଯେହେତୁ ଅଛି।
ମୋ ତରଫରୁ କିଛି ଗୋଟେ ଆଣିଲ ନା? ମୁଁ ଯିବି କାଲି ନେଇକି ଆସିବି।
ତୋ ତରଫରୁ ମୁଁ ଏଇ ଆଇଲା ତୋ ତରଫରୁ।
ନା, ସେ ମୋ ମୁଁ ଗୋଟେ ଟିଚର ଇଏ ଦେବି।
କ'ଣ ପେନ୍ ଦେବୁ?
ନା, ପେନ୍ ପିନ୍ କ'ଣ?
ସିଏ ତାର କହୁଥିଲା ଷ୍ଟୁଡେଣ୍ଟ ଗୋଟେ ପେନ୍ ଦେଇଦେବୁ, ହେଲା, ବୁଝିଲା?
ନା, ମୋର ଦବା କିଛି ଦରକାର।
ଆଉ କ'ଣ ଦେବୁ? ଏଇଟା ଅଛି। ତ ଏମିତି ହେଲା ଦିନମାନ ଏମିତି ଦେହ ଖରାପ, କାମ ଯେ ସବୁ ବହୁତ ସାରା କାମ ହେଇଛି। ଆଉ ରାତି ବି 10:30 ଉପରେ ହେଇଗଲା ଆମେ ଆସିଲୁ। ମୋ ଝିଅ ବି ଆଜି ଏକୁଟିଆ ଥିଲା, ଖାଇବା ବି ନେଇକି ଆସିଲୁ। ବହୁତ ସାରା କାମ, ଆଉ ସବୁ କାମ ରିପାରିଂ କାମ ସବୁ। କାଲି ଫ୍ୟାନ୍, ଇଏ ଫ୍ୟାନ୍ ସେଇଭଳିଆ ଇଏ କାପାସିଟର ମାନେ ପୁରା ଖାଇଯାଇଥିଲା ନା, କାପାସିଟର ଡ୍ୟାମେଜ୍ ହେଇଯାଇଥିଲା। ତ ପୁଣି ଗୋଟେ କାପାସିଟର ଆସି ଲଗା ହେଲା। ଟ୍ୟୁବ୍ ଲାଇଟ୍ ସବୁ ଆଣିଥିଲି, 2ଟା ଆଣିଥିଲି ଏ ରୁମ୍ ପାଇଁ, ଡାଇନିଂ ପାଇଁ, ତାକୁ ବି ଲଗାଗଲା। ଆଉ ଟିଭି ପ୍ଲଗ୍ ଆମେ ଆସିଲା ବେଳକୁ ସିଏ ତା ଭିତରେ ସବୁ ପିମ୍ପୁଡ଼ି ପଶି ବାଲି ସବୁ ବାହାର କରିଦେଇଥିଲା, ସିଏ ବି ଟିଭି ପ୍ଲଗ୍ ବି ଖରାପ ହେଇଥିଲା। ତ ଏମିତି ବହୁତ ସାରା କାମ ଥିଲା, ସେସବୁ ହେଲା। ଆଉ ଏସି ବାଲା ତ 2 ଜଣ ଆସିଥିଲେ, ମୁଁ ଯେତେବେଳେ ଭିଡ଼ିଓ କରୁଥିଲି, ତ ସିଏ 2 ଜଣ 2 ଘଣ୍ଟା ଖଣ୍ଡେ କାମ କଲେ। ତ ମୋ ତାଙ୍କ ପାଇଁ ଆଜି ବି ଲେଟ୍ ହେଲା। ପୂଜା ସରିଲା ବେଳକୁ ମୋର 11ଟା ହେଇଗଲା ଆଜି। ତାଙ୍କୁ ପୁଣି ଅଟକେଇଲି, ମୁଁ ତମେ ରୁହ। ଆଉ ୟାଙ୍କୁ କହିଲି ମୁଁ ତମେ କୁହ ତାଙ୍କୁ 10 ମିନିଟ୍ ଖଣ୍ଡ ୱେଟ୍ କରିବେ, ବାହାରେ କ'ଣ ଟିକେ କରୁଥିବେ, ମୁଁ ଗାଧୋଇ ପଡ଼ି ସଙ୍ଗେ ସାଙ୍ଗେ ଆସେ। ଯେହେତୁ ଏଇଠି କାମ କରୁଛନ୍ତି, ଏଇଠି ବାଥରୁମ୍ ନା, ମୁଁ ଆଉ ସେପଟ ବାଥରୁମ୍ ଯାଇନି, ଏଇଠି ବାଥରୁମ୍ରେ ଗାଧା ପାଧା କରିଦିଏ। ଆଉ ଏମିତି ସବୁ କାମ, ବହୁତ ସାରା କାମ ହେଲା। ହେଲେ ୟାଙ୍କ ଦେହଟା ଖରାପ ହେଇଛି, ଭଲ ଲାଗୁନାହିଁ। ସେ କାଲି ପୁଣି ବାହାରୁଥିଲେ ଘରକୁ ଯିବେ ବୋଲି। ମାନେ ଦେହ ଯଦି ଭଲ ନ ହେଇଛି, ଯାଉନି ଘରକୁ, ଦେହ ଟିକେ ଭଲ ହେଇଯାଉ ଯିବ। ଯାହା ବି ହେଲେ ସେଠି ଏଠି ଟିକେ ଇଏରେ ରହିପାରିବେ, ସେଠି ଏତେ ଇଏ ରହିପାରିବେନି, କାହିଁକିନା ମେଡ଼ିସିନ ଭଲ ମନ୍ଦ ସଙ୍ଗେ ସାଙ୍ଗେ ଏଠି ମିଳିବ। ଆଉ ଯଦି ବେଶୀ ହେଲା, ନହେଲେ ଯଦି ଇଏ ହେଲା, ଟିକେ ନେଇକି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରେଇଦେବା କାଲି। ଯେହେତୁ ଯଦି ଭଲ ଟିକେ ନହେଲା, କାଲି ଆଣ୍ଟିବାୟୋଟିକ୍ ତାଙ୍କୁ ଦେଇଦେବି। ଆଉ ଯଦି ଇଏ ହେଲା, ତାହେଲେ ପାଖରେ ମେଡ଼ିକାଲ ସୁବିଧା ଅଛି। ତାପରେ ଏଠି ଟିକେ ଟ୍ରିଟମେଣ୍ଟ ରହିପାରିବେ, ସେଠି ସେମିତି ରହିପାରିବେନି। ଆଉ ନିଜ ସ୍ତ୍ରୀ ଯେମିତି କରିବ, କେହି ବି କରିପାରିବେ ନାହିଁ, ସତ କଥା। ମା କରିପାରିବେ, ବଟ୍ ବୋଉଙ୍କ ଦେହ ଭଲ ହେଉନାହିଁ, ତାଙ୍କ ଦେହ ଭଲ ହେଉନାହିଁ, ତାଙ୍କ ଏ ହାତଟା ବିଲକୁଲ କାମ କରୁନା ଭଲ, ତ ସେ କ'ଣ କରିବେ ବୁଢ଼ୀ ଲୋକ? ତ ଏମିତି କଥା। ଆଉ ଚାଲନ୍ତୁ, ଆଉ କ'ଣ କହିବି? ଆଜିର ବ୍ଲଗ୍ କିଛି ନାହିଁ, ଯାହା ଏଇ ଦୁଇ ତିନି ପଦ କଥା କହିଲେ, ଆପଣମାନଙ୍କ ସହିତ କଥା ହେଲି, ବାସ୍ ଏତିକି। ଆଉ କ'ଣ କହିବି? ଆଉ ସେଦିନ ତ ଆମେ ଆସି ପହଞ୍ଚିଲୁ, ତାପରେ ଆଉ ଭିଡ଼ିଓ ବି କରିପାରିଲି ନାହିଁ। ଆସିଲା ପାଖରୁ ଏତେ କାମ, ଏତେ କାମ, ମାନେ କହିବାକୁ ନାହିଁ। ଖାଲି ଧୁଆ ଧୋଇ, ଧୁଆ ଧୋଇ, ତାକୁ ବାଗାବାଗି କରି ରଖିବି। ଏଠି କେମିତି ସବୁ ପଡ଼ି ଦେଖନ୍ତୁ। ପୁଣି କାଲି ସାଇର ପାର୍ଟି ଥିଲା, ବର୍ଥଡ଼େ ପାର୍ଟି ଥିଲା, ପୋଷ୍ଟ ବର୍ଥଡ଼େ ପାର୍ଟି ଥିଲା ଯେଉଁଟା ହେଇକି ଥିଲା। ତ ଆମେ ପଳେଇଥିଲୁ, ଯେହେତୁ 4 ତାରିଖ ସେ ଆସିଥିଲେ, ତ ବର୍ଥଡ଼େ ହେଇନଥିଲା, ତ 5 ତାରିଖ ଦିନ କଲେ। ଆଉ ସେପଟ ବେଡ଼ରୁମ୍ ତ ଅନେଇ ହିଁ ପାରିବେନି, ବେଡ଼୍ ଉପରେ ପୁରା ଏମିତି କପଡ଼ା ପତ୍ର ଖେଳା ଛିଡ଼ା ହେଇ ପଡ଼ିଛି। ବାସ୍, ଆଉ ସବୁ କପଡ଼ା ଧୁଆ କାମ ସରିଗଲା। ତାକୁ କାଲି ସବୁ ଭଙ୍ଗା ଭଙ୍ଗି କରିକି ଯେଝା ଯାହା ଜାଗାରେ ରଖିବି। ହଁ, ଇଏ କବୋର୍ଡ଼ କାମ ବି ହେବ, ଆମର 2ଟା କବୋର୍ଡ଼ କାମ ହେବ। ଏଟା କଢ଼ା ହେଇଯିବ, ଏଇଟା ଆକ୍ଚୁଆଲି କାମ ଷ୍ଟ୍ରଙ୍ଗ ନୁହଁ ବିଲକୁଲ, ତ ଇଏ କଢ଼ା ହେଇଯିବ, ପୁଣି ପ୍ଲାଇ କବୋର୍ଡ଼ ଲଗାଯିବ। ସିଏ କବୋର୍ଡ଼ ବାଲା ବି ଆଜି ଆସିଥିଲେ, ରଙ୍ଗବାଲା କାଲି ସନ୍ଧ୍ୟାବେଳେ ପରଦିନ ଆସିକି ସିଏ ଏଷ୍ଟିମେଟ୍ ଦେଇ ଦେଇ ଗଲେ। ତ ଏମିତି ବହୁତ ସାରା କାମ, କ'ଣ କହିବି? କାମ କ'ଣ କ'ଣ ହେବ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଭିଡ଼ିଓରେ। ତମେ କ'ଣ ଦେଖୁଥିଲ? ହେଁ, ଲାଦୁ ନାନୀ, ଲାଦୁ ନାନୀ ଲୋ, ଜଲ୍ଦି ଚାଲେ, ଜଲ୍ଦି ଚାଲେ। ତା ଭେଳ ତା କହିଦେଇଛି ବୋଲି ସେ ଆଉ ରଖେଇଦେବନି। ମୁଁ ଯିବି। ତାଙ୍କ 2 ଇଞ୍ଚ ତ ଆଉ ଗୋଟେ ବାହାରୁଛି, ମାନେ 2 ଜଣଙ୍କୁ ନେଇ ମୁଁ ସମ୍ଭାଳି ପାରିବି ନା ରାତିଟାର।
ଘର ପାଖରେ।
ତା ଚୁଟିଟା ଭଲ ସେଇଭଳିଆ, ନହେଲେ ଆଉ ହଁ, ତାକୁ ଭଲ ଲାଗିବ।
Hello friends, good evening. So friends, ତ ପୂର୍ବରୁ ଦେଖୁଥିଲେ କାଲିର ଭିଡ଼ିଓ, ତ ଏଇଟା ହେଉଛି ତା ନେକ୍ସଟ ଡେ ଭିଡ଼ିଓ। ତ କାଲି ତ ଯେମିତି କି ଭିଡ଼ିଓରେ କହିଲି କି ବିଲକୁଲ ଟାଇମ୍ ନଥିଲା ଭିଡ଼ିଓ କରିବା ପାଇଁ, ତ କରିନଥିଲି। ତ ଇଏ ବାସ୍ ତା ପରଦିନର ଭିଡ଼ିଓ। ଆଉ ଝିଅର ଚୁଟି କଟା ହେବ ହେଇନଥିଲା, ତ ଫାଇନାଲି ଆଜି ତା ଚୁଟି କଟା ହେଉଛି। ଆଉ ଚୁଟିଟା ତାର ବହୁତ ହିଁ ବଢ଼ିଆ ହେଲେ ଆଉ ଟିକେ କାଟିଦେଲେ ଭଲସେ ଆଉ ବଢ଼ିଆ ହେଇଯିବ। ଆମ ଘର ପାଖରେ ସେ ପାର୍ଲରଟା। ଆଉ ଇଏ ଦେଖନ୍ତୁ, ତନ୍ମି ଆଜି ଯାଇଛି, ଆମ ଘର ସାଇଡ଼୍ ଘର ଯେଉଁ ଟୁଇନ୍ସ ବେବି 2 ଜଣ ଥାନ୍ତି, ସିଏ ଆଜି ଯାଇଛି। ତ ଚାଲନ୍ତୁ, ଝିଅର ଚୁଟି କଟା ହେବ ଆଉ ୟା ପରେ କ'ଣ କରିବା। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ତନ୍ବି କେମିତି କାନ୍ଦୁଛି। ଏଠି ଲାଡ ଚୁଟି କଟା ଦେଖିକିନା ତନ୍ବି ପୁରା ଡରିକି ଛାନିଆ, କାଳେ ତା ଚୁଟି ସେ ଆଣ୍ଟି କାଟିଦେବେ, ଦିଦି କାଟିଦେବେ କି। ତ କାନ୍ଦି ଖାଲି କହୁଛି, ମାମା ପାଖକୁ ଯିବି ଲୋ, ମାମା ପାଖକୁ ଯିବି ଲୋ। କାନ୍ଦି ପୁରା ଛାନିଆ ହେଇଗଲାଣି। ଆଉ ଝିଅର ବି ଚୁଟି କଟା ସରିଗଲାଣି, ଖାଲି ଟ୍ରାଏ କରିବା ପଳେଇବ, ଟ୍ରାଏ ହେଲା। ଆଉ ଏଠି ମୋର ବି ଟିକେ ଆଇବ୍ରୋ ଥ୍ରେଡ଼ିଂ କରିବି କରିବି କରିପାରିନଥିଲି। ସୋ ଆଜି ମୋତେ ମୌକା ମିଳିଗଲା, ତ ଝିଅକୁ ନେଇକି ଆସିଲି ଚୁଟି କାଟିବା ପାଇଁ। ତ ମୁଁ ବି ଟିକେ ଆଇବ୍ରୋ ଥ୍ରେଡ଼ିଂ କରିନେଲି। ଆଉ ଏଠି ଦେଖିପାରୁଥିବେ, ମୁଁ ନାଇଟ୍ ପିନ୍ଧିକି ପଳେଇ ଆସିଛି, କାହିଁକିନା ଘର ପାଖାପାଖି। ସୋ ନାଇଟ୍ ପିନ୍ଧିକି ପଳେଇଲା, ଆଉ ଡ୍ରେସ୍ ଚେଞ୍ଜ କଲିନି, ପଳେଇ ଆସିଲି। ତ ଘର ପାଖ ଚଳିବ। ଏଠି ମୋ ଝିଅ ଖାଲି ଷ୍ଟାଇଲ୍ ମାରୁଛି, ମିରର ଆଗରେ ଭିଡ଼ିଓ ବନଉଛି ଆଉ ଷ୍ଟାଇଲ୍ ମାରୁଛି, ଇନଷ୍ଟାରେ ଖାଲି ଷ୍ଟୋରି ପକେଇବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି।